ନହେଲେ ଶୁଖିଲା ମେଡ଼ିକାଲ କିଏ ନେଇଆ ବିଜୁଳି। ଆମ ପ୍ରାଣ ଠକିନା ଛାଡ଼ିଯିବ। ବିଜୁଳି।
ତମ ପ୍ରାଣ ଏପର୍ଯ୍ୟନ୍ତ ଯାଇନି।
ଏ ବିଜୁଳି।
କଣ?
ଆଲୋ, ତୁ ନାରୀ ନା ମହାମାରୀ? ଆଁ? ମୋର 49 ପବନ ବହିଲାଣି, ମତେ ଟିକେ ଆଉଁସି ନ ଦେଇକି ମୁଁ ମରଣ ଖୋଜୁଛୁ? ଆଁ? ସତ କହ, ତୋ ଉପରେ ମୋର ସାଂଘାତିକ ସନ୍ଦେହ ହଉଛି। କହ, କଣ ମତେ ଖାଇବାକୁ ଦେଇଥିଲୁ କହ।
କଣ ଦେଇଛି ମାନେ? ତମେ କଣ ଜାଣିନ କି? ତମ ଅଜାଣତରେ ମୁଁ ଭାତରେ ବିଷ ଦେଇ ଦେଇଛି।
ଆ ବିଜୁଳି!
ହଁ।
ତୁ ଭାତରେ ବିଷ ଦେଲୁ?
ଦେଇ ଦେଇଛି। ହେଲେ ତମେ ତ ଜାଣିନ, ଗୋଟା ପୁଣି ଠିଆ ହେଇଛି।
ଆଲୋ, ତୁ କଣ କଲୁ? ହଁ? ତୋ ହାତକୁ ଦେଲି, ତୋ ବେକକୁ ଦେଲି, ତୋ କାନକୁ ଦେଲି, ତୋ କୋଳକୁ ବକେଟ ଦେଇପାରିଲିନି ବୋଲି ତୁ ଶେଷରେ ଏଇଆ କଲୁ?
ଭଲ କରିଛି।
ବିଜୁଳି!
ଯାହା କରିଛି ଭଲ କରିଛି। ତମେ ଏବେ ମରିଗଲେ ତମ ଛାତି ଉପରେ ଦି ଗୋଡ଼ ପକେଇ ମୁଁ ଗୋଟେ ସେ ମେଘ ସହିତ ଚାଲିଯିବି।
ବିଜୁଳି, ମତେ ଚାରିଆଡେ ସବୁ ଡବଲ ଡବଲ ଦେଖାଯାଉଛି।
ଦେଖ।
ବିଜୁଳି, ମୋ ପ୍ରାଣ ଛାଡ଼ିଗଲା।
ଠିକ କଣ?
ଏ ଗଲା, ଗଲା ବିଜୁଳି, ଧର, ଗଲା।
ଯା ଶଳା। ଏତେ ଦିନ ପରେ ମୋ ରାସ୍ତାରେ ଗୋଟେ କଣ୍ଟା ଗଲା। ଗୋବରୀ ବୁଢା ମରିଛି, ଭଲ ହେଇଛି। ସବୁବେଳେ ମତେ ଭିକାରୀ ମେଘ ଭଳି ବାନ୍ଧିକି ରଖିଥିଲା। ତମେ କଣ ଜାଣିଲ କି? ସେ ମେଘ ସାଙ୍ଗରେ ବି ମତେ ଦେଖା କରେଇବନି। ସେଇଠାରୁ ତମେ ବିଷ ଦେଇଥିଲ। ସେଇଥିପାଇଁ ଜଙ୍ଗଲି
ବିଜୁଳି, ବିଜୁଳି, ବିଜୁଳି!
କଣ? କଣ?
ଶୁଣୁ, ସେ ବୁଢା ମାଙ୍କଡ ଆସିବା ଆଗରୁ ଚାଲ, ଆମେ ଏଠୁ ପଳେଇବା ଖସିକି।
କଣ? ରୁହ ମ। ଏ ବୁଢା ଆଉ ଅଛି ଯେ ଆମ ବାଟ କହିବ?
ଆଉ?
ହେଇଟି ମେଘ ଭାଇ।
କଣ ହେଇଛି?
ଦେଖୁନା, ବୁଢାକୁ ପୁରା ଭାତରେ ବିଷ ଦେଇ ମାରି ଦେଇଛି। ବିଶ୍ୱାସ ହଉନି? ତାହେଲେ ଚେକ୍ କରି ଦେଖ, ପୁରା ପୁରି ମୁର୍ଦା ବୁଢା।
ଶଳା ଖାଲି ପାଣି। ଏ ଶଳା କି କି ଷ୍ଟାଇଲରେ ତୁ ମାଇଲୁ ବେ? ଶଳା ତୁ ଯୋଉ ଷ୍ଟାଇଲରେ ମାରୁଛୁ, ଏମିତି ପୁଅ ପିଲା ହିଁ ମାରିପାରିବେନି।
ପୁଅ ପିଲା? ତମେ ଜାଣିଛ ତମକୁ ପାଇବା ପାଇଁ ମୁଁ କଣ କଣ କରିଲିଣି ଜାଣିପାରୁଛ ତ?
ନା।
ଅନାଇଲ, ତମେ ଆଉ ଡେରି କରନି।
ଦେବି ନା କଣ କହୁଛ?
କଣ?
ଗୋଟେ ଚୁମା ମ।
ଗୋଟେ କଣ, ଯେତେ ପାରୁଛ ମନ ଇଚ୍ଛା ଦେଇଦିଅ, ମୁଁ ମନ ଇଚ୍ଛା କରିବି।
ଏ ଟୁଙ୍ଗୁରୁ, ଏ ରହ, ମୁଁ ଯାଉଛି।
ମଲା, କାହାକୁ ଡାକୁଛ? କାହାକୁ ଡାକୁଛ ଯେ? ଏଇ ତ କେହି ନାହାନ୍ତି। ତମେ ଏମିତି କାହାକୁ ଡରୁଛ ଯେ? ହେଇଟି, ମେଘ ଭାଇ, ମୋ ଗାଲ ଖାଲି ଖୁଚୁ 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 ହେଲାଣି।
କଣ ଡାକିଲୁ?
ଦେଇଦେଲ, ଦେଇଦେଲ।
ଦେବି ମାନେ?
ଦଉନା।
ଶଳା ମୋ ପାଟିରୁ କଣ୍ଡୁ ମାରିବା ଏତେ ତୋତେ ଆଜି ଚୁମା ଦେବି ହେଲା।
ଦଉନା।
କିଏ ଡାକିଲା? ବିଜୁଳି।
କଣ?
ସତ କହିଲୁ, ତୋତେ ଏଡ୍ସ ହେଇଛି?
ୟେସ୍।
କିଏ ଶଳା କହିଲା?
ହେଇଟି ଅନେଇଲ ମେଘ ଭାଇ, ତମ ଛଡା ମୁଁ ଦୁନିଆରେ କାହାକୁ ଚାହିଁଲିନି। ମତେ ଜାଣିଛ, ସେ ବୁଢା ସାଙ୍ଗରେ ଖାଲି ତମକୁ ନାଟକ କରୁଥିଲି ନା।
ନା, କିଏ ଶଳା ଗୋଟେ କହୁଛି ଆଉ। ନା, ତୋତେ ଏଡ୍ସ ହେଇନି।
ସିଏ ତ ଏମିତି କାଠ ହେଇଗଲାଣି। ତମେ କାହାକୁ ଏମିତି ଡରୁଛ ଯେ? ଦେଲ ଦେଲ, ମତେ ଦି ଚାରିଟା ଚୁମା ଦେଇଦିଅ। ମୁର୍ଦାଟା କଣ ମୋ ହାତ ଧରି ଟାଣିଲାଣି। ମୋ ବୋଉଲୋ, ମୋ ଦେହ ହାତ ଖାଲି ଥରିକି ବଡ ଭଳିଆ ଥରୁଛି।
ଆଉ ମୋର
ହେଇଠି ମୂର୍ତ୍ତାଟା ମୋ ହାତ ଧରି ଟାଣୁଛି। ମତେ ଯାହା ଲାଗୁଛି ତା ସାଙ୍ଗରେ ବି ନେଇଯିବ। ଚାଲ ଚାଲ, ଆମେ ଶୀଘ୍ର ପଳେଇଯିବା।
ଶୁଣୁ, ଶୁଣୁ। ଶୁଣୁ, ଶଳା ପୁରୁଣା ଯୋଉ ପ୍ରେମ ଗୁରା ବାକି ନଥିଲା, ସେ ଶଳା ମୁର୍ଦାର ହେଇକି ବୋଧେ ଶଳା ଓଭରଫ୍ଲୋ କରୁଛି।
ହଁ। ହେ ମା, ତ ଦି ଗୋଇଠା ଦିଅ ମ। ଚାଲିଲ, ସିଏ ମତେ ନେଇଯିବା ପୂର୍ବରୁ ଆମେ ଏଇ ଜାଗା ଛାଡି ଚାଲିବା।
ନାଇଁ ନାଇଁ, କୁଆଡେ ଯିବା?
ଜାଗା ଛାଡି ଚାଲିଯିବା।
ମୁଁ ତ।
ତାକୁ ମାରିକି ଫୋପାଡ଼ି ଦେଇ ପଳେଇଲା ନହେଲେ।
ଆଉ ଜାଣୁ।
ମରି ଯାଉଛି, ମରିଯାଉଛି।
ତମକୁ ପୁଣି କିଏ ମାରିବ? ଏଠି ତମ ପାଇଁ ଏଠି କେହି ନାହାନ୍ତି। ବୁଢା ତ ପୁରା ମରିକି କାଠ ହେଇଗଲାଣି। ଦେଖୁନ।
ନା।
ତା ଦେହରେ ଜୀବନ ଅଛି ନା?
ନା। ନା, ମତେ ଡର ମାଡୁଛି। ଏ କହେ।
ହାତ ଗୋଡ ହଲକି ଭୂତ ହେଇଗଲାଣି।
ହଉ।
ସିଏ ପୁଣି ତମକୁ ମାରିଲା।
ଜମା ଡର ନା, ମୁଁ ଅଛି।
ଅଛ ତ?
ଶଳା ଯଦି ସେ ମୁର୍ଦାର କିଛି ଉତ୍ପାତ କରେ, ତେବେ ଶଳାଟାକୁ ଆଜି ବତା ଫାଡ଼ିଲା ଭଳିଆ ଶଳା ଫାଡ଼ିଦେବି। ଏ ମୁର୍ଦାର, ବୁଝୁଛୁ? ବତା ଫାଡ଼ିଲା ଭଳିଆ ତୋତେ ଫାଡ଼ି ଦେଇଥିବ ବେ। ଏ ତ ଶଳା ମରିଯାଇଛି। ଶଳା ମୁଁ କାହାକୁ
ତମେ ନା।
ତମ ଘରେ ଶଳା ଭୂତ ଫୂତ ଅଛନ୍ତି?
ମୁଁ ସେଇଥିପାଇଁ କହୁଛି, ଯୋଗଣି ଖିଆ ବୁଢା ଉଠିକି ମତେ ତା ସାଙ୍ଗରେ ନବା ପୂର୍ବରୁ ଚାଲ, ଆମେ ଏଇ ସୁଯୋଗରେ ହନିମୁନ କରିବାକୁ ପଳେଇବା।
ଶୁଣୁ ଶୁଣୁ, ସିଆଡ଼େ ଜମା।
ମୋ ଭୁଜାଲି ଗଲା କୁଆଡେ? ମୋ ଭୁଜାଲି ଗଲା କୁଆଡେ? ଶଳା, ଗୋଟେ ତାମସା ଲଗେଇଛୁ ବିଜୁଳି।
ମରିନ।
ମୋର ପୁନର୍ଜନ୍ମ ହେଇଛି, ମରିନି। ଆଁ? ତୁ ମତେ ଯୋଉ ଖାଇବାରେ ବିଷ ଦେଇଥିଲୁ, ମୁଁ ଖାଇବା ପୂର୍ବରୁ ଗୋଟେ ବିଲେଇ ଆସିକି ଖାଇଦେଲା। ଶଳା, ମୁଁ ବିଲେଇ ଦେଇକି ମରିଗଲା। ମୁଁ ନା, ଏ ଶଳା କଣ ଗୋଟେ କାସିଦି ହେଇଛି, ଆଉ ତାକୁ ଝରକା ଉପରେ ଫୋପାଡ଼ି ଦେଲି। ହେଲା, ମୁଁ ଏଠି ମରିକି ପଡ଼ିଛି, ତୁ ଦେଖ, ମୁଁ ଦେଖୁଛି ତୁ କେଇଟା ଘଇତା ହଜମ କରୁଛୁ।
ଲାଷ୍ଟ।
କିରେ, ମତେ ତ ପାର ହେଲୁ, ମୁଁ ଆଗରୁ ହେଇଯିବୁ, ଏଇକିନା କହୁଛୁ ମେଘ ପାଖରେ।
ତମେ କଣ ଜାଣିନ କି ମୁଁ ରିସେଣ୍ଟ ପୁରା ବାହା ହେଇକି ଆସିଛି?
ଅନା ବିଜୁଳି, ଯାହା କରୁଛୁ କରୁଛୁ, ମୁଁ ଏରା ସମ୍ଭାଳି ଦଉଛି, ଏରା ନୁହେଁ। ତୁ ଭିତରକୁ ଯା, ଭିତରକୁ ଯା, ଆ କଥା ମୁଁ ବୁଝୁଛି।
ମୁଁ ଯିବିନି।
ଏ ବୁଢା, ଏଇ।
ମେଘ ସାଙ୍ଗରେ।
କଣ ତୁ ଭାବୁଛୁ ବେ? ଯୋଉଦିନ ତୁ ବିଶେଷ କାମରେ ଯାଇଥିଲୁ ବୁଝିଲୁ?
ଚାଲି, ଚାଲି।
ଶୁଣୁ, ସେଇଦିନ ମୁଁ ବିଜୁଳିକୁ ନେଇ କୋର୍ଟ ମ୍ୟାରେଜ କରିଛି, ହେଲା? ହନିମୁନ ଟାଇମ ହେଇଗଲାଣି, ବାଟ ଛାଡ଼ିତେ ଆମେ ଯିବୁ, ହେଲା?
ଏଇ, ମୁଁ ସେ ବାହାଘର ଫାହାଘର ବୁଝୁନି। ତୋ ମା ଯଦି ଦ୍ୱିତୀୟା ପୂଜିଥିବ, ଶଳା ବିଜୁଳିକି ଛାଡିକି ଯା, ନହେଲେ
କଣ?
ପୁରାଇ ଦେବି ପେଟରେ, ପାଇଖାନା ଭିତରେ ପୁରାଇକି, ନହେଲେ ମରଣ।
ଶଳା ପାଇଖାନା ଭିତରେ ଶଳା ପାଣ୍ଡୁ ନାଗୁଥିବ।
ଅନେଇଲ।
ମର୍ଡର କଣ କରିବୁ ତୁ?
ହେଇ ବିଜୁଳି, ଏଇ ଏଇ, ତୁ କଣ ତା କାନରେ ଫୁସୁର ଫୁସୁର କରୁଛୁ? ତୁ ଯିବୁ ନା ବ୍ରହ୍ମକର୍ଣ୍ଣ ଭଳିଆ କିନା ବଜେଇବି?
ବିଜୁ, ମାର ସେ ଶଳାକୁ, ମାର ଶଳାକୁ, ମାର ଶଳା। ତା କାନ୍ଧରେ ହାତ ପକେଇ ଦଉ ଶଳା, ତୋର ଏତେ ସାହସ ଶଳା।
ମୋ ମାଇକିନା ଗଲା ଭିତରକୁ।
ବୁଝିଲୁ?
ହେଲା, ତୁ ଯା ବାହାରକୁ, ନହେଲେ ପତା ଫାଡ଼ିଲା ଭଳିଆ ତତେ ଫାଡ଼ିବି।
କଣ ପାଇଁ ଯିବି? ଶଳା ତାକୁ ନେଇକି ଶଳା ଯିବି।
ଏମିତି ତ ସାହସ ନେଇକି ଯିବୁ?
ଶଳା ଥାନା ବାଲାକୁ ନହେଲେ କହିଦେବି, ଏମିତି ବାଡେଇବେ ତୋତେ ଆଉ କିଏ ଚିହ୍ନି ପାରିବେନି, ବୁଝିଲୁ?
ଆବେ, ତୁ ମତେ କଣ ମାଡ଼ ଦେଖଉଛୁ କିରେ? ଏଇ 3-4 ଦିନ ଭିତରେ ଏମିତି ଗୋଟେ କେଳେଙ୍କାରୀ କରିଦେଲି, ଆମ କ୍ଲବ ଛୁଆ ମତେ ଏମିତି ପିଟା ପିଟିଲେ, ତାକୁ ସମ୍ଭାଳିଛି, ଆଉ ତୁ ମତେ କହୁଛୁ ପିଟା ଦେଖଉଛୁ।
ପ୍ରବଳ ତ।
ତୁ ଯିବୁ ନା ମୁଁ ତତେ ଆରମ୍ଭ କରିବି?
କର ଦେଖିବା।
ରଖିଛ। ଏଇଠି ତମେ ବନ୍ଧା ହେଇକି ପଡିଥିବ, ପୁଣ୍ୟ ଅର୍ଜନ କରିଥିବ।
ओए टकलू, तुझे मैं मारूंगा। साला कुत्ता को मैं मत मारेगा, उठा बैठे के मारेगा। साला चुन चुन को मारेगा, भगा भगा के।
শোনো না, শোনো না।
कैसे मारा?
জানু, তুমি কি জানো না, ওকে ওরকম মারলে চলবে না। ওকে
थोड़ा
ତୁମେ ମାରୁଛ ମାରୁଛ, ବାଗେଇ କେମିତି ଜାଗାରେ ଗୋଟେ ଗୋଟେ ମାରୁଛ, ମୋର ସବୁ କଣ ଫାଟି ଫୁଟା ଗଲାଣି।
তোমার যদি ফেটে যাবে আমি কি করবো জানু? হ্যাঁ গো, তুমি এখানে থেকে
ଏ ଝିଅଟା ଭଲ କରୁଛି।
আমি এখনই যাচ্ছি হনিমুন করতে।
ଶହେ ପାପ କରିଛି ଆ। ପ୍ରଭୁ, ମତେ ବାଟ ଦେଖା। ଏ ମଠକୁ ମତେ ବାଟ ଦେଖା ପ୍ରଭୁ, ଆଉ ଏ ପାପ ପୁନର୍ଜନ୍ମ ହେଲା।